ନମସ୍କାର, ମୁଁ ଇତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ କିଏ ସେହି ରାଜନନ୍ଦିନୀକୁ। ଦର୍ଶକ ବନ୍ଧୁ, ବଣମଲ୍ଲି ବଣରେ ଫୁଟି ମଉଳିଯିବା କଥା ଆପଣ ଅନେକ ଥର ଶୁଣିଥିବେ, କିନ୍ତୁ ଆମର ପ୍ରୟାସ ବଣରୁ ମଲ୍ଲି ତୋଳି ଆଣି ମଲ୍ଲିର ବାସ୍ନାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କିଏ ସେହି ରାଜନନ୍ଦିନୀ। ଚାଲନ୍ତୁ ଦେଖିବା କିଏ ସେହି ରାଜନନ୍ଦିନୀର ପ୍ରଥମ ପ୍ରତିଯୋଗୀ କିଏ ଅଛନ୍ତି। ମୁଁ ସିନା ସୂତ୍ରଧର ହେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି, କିନ୍ତୁ ଜଜମେଣ୍ଟ କରିବା ଡ୍ୟୁଟି ମୋର ନୁହଁ। ସେଥିପାଇଁ ତ ଆମ ପାଖରେ ଅଛନ୍ତି ମିଷ୍ଟର ରାଣା ସାର୍। ତେବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ ସିଏ। ଚାଲନ୍ତୁ ଆମେ ଦେଖିବା ଆଉ ଆମ କାର୍ଯ୍ୟକ୍ରମର ଫୁଲ୍ ମଜା ନେବା। ରାଣା ସାର୍, ଏବେ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
କିଏ ସେ ସେଇ ରାଜନନ୍ଦିନୀ?
ଲା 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 ଲା।
ତୁ ହିରୋଇନ ହବୁ?
ସମସ୍ତେ ଗୋଟେ ହିରୋଇନ ହଉଛନ୍ତି, ମୁଁ କଣ ହିରୋଇନ ହେଇପାରିବିନି ନା କଣ? ମତେ ଯାହା ଡାଇଲଗ କହିବ, ମୁଁ ଗଳ ଗଳ କରି କହିବି। ମୋର ଏମିତି କଣ ଅଭାବ ଅଛି କି? ଲୁକ୍ ଅଛି, ପର୍ସନାଲିଟି ଅଛି, ଗ୍ଲାମରିୟସ୍ ମୁଁ, ହଁ, ବ୍ୟୁଟିଫୁଲ, ଇଂଲିଶ ପୁଣି କହି ଶିଖିଛି। କାହିଁ ହିରୋଇନ ହେଇପାରିବିନି? କଥା କଥା ମଝିରେ ମୁଁ 8, 10, 12 ଥର ବଟ୍ ଆଣ୍ଡ ବି ଲଗେଇ ପାରିବି। ହିରୋଇନ କାହିଁ ହେଇପାରିବିନି? ହେଇପାରିବି। ତମମାନଙ୍କର ଯଦି ସନ୍ଦେହ ହେଉଛି, ମୁଁ ଡାଇଲଗଟା କହୁଛି, ଶୁଣ ହେଲା। ମୁଁ ଡାଇଲଗ କହୁଛି, ସେମିତି ଶୁଣ ହେଲା। ମନ, ଧ୍ୟାନ, କର୍ଣ୍ଣ, ବର୍ଣ୍ଣ ସବୁ ଦେଇକି ଶୁଣିବ ହେଲା। ଆଉ ନ ଶୁଣିକି ମୋତେ ଜଜମେଣ୍ଟ ଦେବ, ତଣ୍ଟି ଚିପି ଦେବି।
ଶୁଣେଇବୁ ନା? ହଉ, ଟିକେ ରହ। ତତେ ତ ମୁଁ ଦେଖିକି ବେହୋସ ହେଇଯିବି। ଆଉ ଶୁଣା, କଣ ଶୁଣିବା କଥା ଶୁଣ।
ସାଗର, ଏ ସାଗର, ତମକୁ ପାଇବା ପାଇଁ, ତମ ଦେହରେ ନିଜକୁ ହଜେଇ ଦେବା ପାଇଁ ଏ ଝରଣା ସବୁବେଳେ ପାଗଳ। ତମକୁ ପାଇବା ପାଇଁ ରାଜମହଲରୁ ତାଜମହଲ, ଦୋଳମୁଣ୍ଡାଇରୁ ପଟ୍ଟାମୁଣ୍ଡାଇ, ଏ ଆଖି କେବଳ ତମକୁ ଖୋଜୁଛି। ସାଗର, ସାଗର, ତମକୁ ପାଇବା ପାଇଁ ପାଗଳ।
ଏ ର, ସାଗର ଏ ଏକ୍ସପ୍ରେସ, ସାଗର ନା ଢେଉ? ଆ ତୁ ତ ଡାକୁଛୁ 15 ଫୁଟରେ, ସିଏ ଫେରିବ 22 ଫୁଟରେ। ର, ଟିକେ ଇମୋସନ ଦେ। ଇମୋସନ ମାନେ ଭିତରୁ ବାହାର କର ତ ଫିଲ୍ଟାକୁ ମତେ ଦେଖା। ଇମୋସନ ଗୋଟେ କହ, କହ।
ମୁଁ ତ ଦୁର୍ଭିକ୍ଷା ମୁହଁ, ଏଥିରେ ପୁଣି ମତେ ବାରୁଛି ଏଡ଼େ ମୁହଁ। ହଉ, ମୁଁ ଇମୋସନାଲ ହେଇ କହୁଛି। ସାଗର, ତମକୁ ପାଇବା ପାଇଁ, ତମ ଦେହରେ ନିଜକୁ ହଜେଇ ଦେବା, ଏ ଝରଣା ନା ସବୁବେଳେ ପାଗଳ। ରାଜମହଲରୁ ତାଜମହଲ, ଦୋଳମୁଣ୍ଡାଇରୁ ପଟ୍ଟାମୁଣ୍ଡାଇ, ଏ ଆଖି କେବଳ ତମକୁ ଖୋଜୁଛି। ଆସ ସାଗର, ଆସ, ତମ ବାହୁବନ୍ଧନରେ ମତେ ବାନ୍ଧି ଦିଅ।
ବୋଉ କଥା ମନେ ପଇଲାଣି। ମୋ ବୋଉ ସେପଟ ଘରେ ଅଛି, 2 ମିନିଟ୍ ହେଲା ଦେଖିନି। ସେବେ ଚୁପ୍ ବୋଲା, କାନ୍ଦୁଛୁ ତ ଆଉ ର। କାନ୍ଦ କହିଲୁ, କାନ୍ଦିବୁ? ଲାଜ, ସେ ଲାଜଟା ଦେଖା।
ମଲା, ହିରୋଇନ ମାନେ ତ କଟା ଝଟା ସବୁ ପିନ୍ଧିକି ବୁଲନ୍ତି, ନାଜ ଲାଗେନି। ଆଉ ମୁଁ ନାଜେଇକି କଣ କହିବି ଯେ? ହଉ, ଯଦି ବି କହୁଛ, ମୁଁ ବି ମୋ ପ୍ରତିଭା ଦେଖେଇବି ସାର୍, ମୁଁ ବି ମୋ ପ୍ରତିଭା ଦେଖେଇବି। ମୁଁ ନାଜେଇକି ଟିକେ କହୁଛି। ଆଉ ସାଗର, ଲାଜ ଲାଗେ। ଏ ସାଗର, ତମକୁ ପାଇବା ପାଇଁ ତମ ଦେହରେ ନିଜକୁ ହଜେ ଅତି ଗୋଟେ ଲାଜ ଲାଗିଗଲା।
ଝରଣା ନା ସବୁବେଳେ ସେଇଟା ମାନେ ପାଗଳ ହେଲା। ରାଜମହଲରୁ ତାଜମହଲ, ଦୋଳ ମୁଣ୍ଡେଇରୁ ପଟା ମୁଣ୍ଡେଇ ଯାଏ ଆଖି ଖାଲି ଲାଜ ଲାଗୁଛି ନା ସାର୍? ଲାଜ ନା ସାର୍, ଲାଜ, ଅତି ବଡ଼ ଲାଜ ନାହିଁ ସାର୍, ମୁଁ କହିପାରେ କୁଣ୍ଡେଇ କାଣ୍ଡେଇ ଗଲାଣି, ଲାଜ ନା।
ଆବେ ଚୁପ୍ ଚୁପ୍। ଆବେ ଲାଜ କାଇଁ? ଲାଜ କରୁଛୁ କଣ, କହୁଛୁ ଅଧିକା। ତତେ ଲାଜ କହିବାକୁ ବୋଲି ପୁରା ପୁରା ଲାଜ ତ ପୁରେଇ ଚାଲିଛୁ। ଆଉ ତୁ ଗୋଟେ ଫିଲ୍ କର, ତୁ ଗୋଟେ ହିରୋଇନ୍ ହେବାକୁ ଆସିଛୁ, ତୋ ହିରୋ ଛିଡ଼ା ହେଇଛି ତୁ ସାମ୍ନାରେ, ତ ହସ କାଇଁ? ସେ ଯୋଉ ହସ ହସ ମୁହଁ, ସେଇଥିରେ କରିବୁ ଲାଜ ନା ଆଉ।
ଇଏ କେତେବେଳେ କଣ କହୁଛି ନିଜେ ଜାଣିପାରୁନି ବୋଧେ। ଇଏ ସାରେ, you have no ଠିକ ଠାକ କଥାବାର୍ତ୍ତା ଆକ୍ଚୁଆଲି। କ୍ୟା କ୍ୟା କହିଦଉଛ, ପୁଣି ମନା କରୁଛ। କଣ ତମେ ତମ ଜୀବନରେ ହିରୋଇନ ବାଛିଛ? ତମ ଗାଁରେ କି ହିରୋଇନ ବାଛିଥିଲା? ନାଇଁ ନାଇଁ, ଏ ଡିରେକ୍ଟରଟା ନା ଏମିତି କହିବାନି ସାରେ। ମାନେ ମୋ କହିବା କଥା, ଟିକେ ସଣ୍ଠଣା ରଖିକି ବାଛିବ ନା ଆଉ। ଏମିତି ସଂସ୍କାର ଲେସ୍ ଭଳିଆ ବାଛିଲେ କେମିତି ହବ? କେତେବେଳେ କହୁଛ ହସି କହ, କେତେବେଳେ କହୁଛ କାନ୍ଦି କହ, କେତେବେଳେ କହୁଛ ଇମୋସନ ନେଇ କହ। ମୁଁ କଣ କରିବି, କଣ କରିବି? ମୁଁ 10 ପ୍ରକାରିଆ କଥା କହୁଛ। ହଉ ଛାଡ଼, ତମେ କହୁଛ ଟିକେ ଖୁସି ହେଇକି କହିବାକୁ, ମୁଁ ଚେଷ୍ଟା କରୁଛି। ଶାଗ ଶାଗ, ଏ ଶାଗ, ତମକୁ ପାଇବା ପାଇଁ ତମ ଦେହରେ ନିଜକୁ ହଜେଇ ଏଇ ଝରଣା ନା ସବୁବେଳେ ପାଗଳ। ରାଜମହଲରୁ ତାଜମହଲ, ଦୋଳ ମୁଣ୍ଡେଇରୁ ପଟା ମୁଣ୍ଡେଇ, ଏ ଆଖି କେବଳ ତମକୁ ଖୋଜୁଛି। ଆସ ସାଗର, ଆସ, ତମ ଦେହରେ ମତେ ଆଲିଙ୍ଗନ କର ସାଗର।
କାଟି। ମୁଁ ଏଠି ହିରୋଇନ ବାଛୁଛି ନା ରାକ୍ଷସୁଣୀ ବାଛିବାକୁ ଆଇଛି? ମଲା ହସୁଛି ଯେ ହସୁଛି ହସୁଛି। ତତେ କହିଲି ଗୋଟେ ହିରୋଇନ ତୁ ହବାକୁ ଆଇଛୁ ଟି, ଆଗରେ ଗୋଟେ ହିରୋ ଅଛି, ତୁ ହିରୋଇନ ସାମ୍ନାରେ ଟିକେ ଲାଜ କରିବୁ, ଟିକେ ହସିଦବୁ, ସେ ଫିଲ୍ଟା କାହିଁ? ଟିକେ ମିଶେଇ ମାସିକିନା ଏଥିରୁ ଅଧା, ଏଥିରୁ ଅଧା, ଏଥିରୁ ଅଧା ଟିକେ କହିବୁ ନା ଆଉ। ତୁ ମଲା ହସୁଛୁ ଯଦି ହସୁଛୁ, କାନ୍ଦୁଛୁ ଯଦି କାନ୍ଦୁଛୁ, ଲାଜ କରୁଛୁ ଯଦି ପୁରା ଖଟ ତଳେ ଲାଜ କରିବାକୁ ପଳଉଛୁ। ଏମିତି ତୋର ହିରୋଇନ ହବାର ଇଚ୍ଛା?
ଏମିତି ରାଗିକି ଟମାଟୋ ଲେଖା ନାଲ କାହିଁ ପଡ଼ିଯାଉଛ? ସେଇ କଥାଟା ଭଲରେ କହୁନ। ଓ, ସବୁ ଜିନିଷ ମିଶେଇ ମାସେଇକି ରହିବା ଦରକାର। ହଉ, ମୁଁ କହୁଛି ଆଉ କଣ। ସାଗର, ସାଗର, ଏ ସାଗର, ତମ ତମ ଦେହରେ ନିଜକୁ ହଜେଇ ଦବା ପାଇଁ ଏଇ ଝରଣା ନା ଯା ଅତି ବଢିଆ ଲାଜଲେ ପାଗଳ। ରାଜମହଲରୁ ତାଜମହଲ ଯାଏ, ଦୋଳ ମୁଣ୍ଡେଇରୁ ପଟା ମୁଣ୍ଡେଇ ଯାଏ, ଏ ଆଖି କେବଳ ତମକୁ ଖୋଜୁଛି। ଆସ ସାଗର, ଆସ, ତମ ବାହୁ ବନ୍ଧନରେ ମତେ ବାନ୍ଧି ଦିଅ। ଏଇ ଝରଣା କେବଳ ସାଗର।
ଚୁପ୍! ଏଠି ଗୋଟେ ଖେଳ ଘର ଚାଲିଛି। ଏତେ ବଡ଼ ପ୍ରୋଜେକ୍ଟ ନେଇକି ତମକୁ ଗୋଟେ ହିରୋଇନ କରିବି ବୋଲି ଭାବୁଛି, ଦେଖିଲେ ତମ ପାଖରେ କିଛି ଅଭିଜ୍ଞତା ହିଁ ନାହିଁ। କି ଭଳିଆ ମଣିଷଟା ବାହାରିଲା ହିରୋଇନ ଖୋଜିବାକୁ, ଦେଖିଲା ଆସିକି ଏମିତିଆ ହିରୋଇନ ହାତରେ ପଡ଼ିଲା। ଛାଡ଼, ମୁଁ କ'ଣ କହୁଥିଲି କି, ତମ ପାଖରେ ସେ ଅଭିଜ୍ଞତା ଅଛି, ହିରୋଇନ ତମେ ହେଇପାରିବ, କିନ୍ତୁ ବର୍ତ୍ତମାନ ପାଇଁ ନୁହଁ, ଆଉ 5 ବର୍ଷ ପରେ ଆସ। ତମେ ଘରକୁ ଯାଅ, ମିରରଟେ ସାମ୍ନାରେ ରଖିବ, ତମେ ସାମ୍ନାରେ ଛିଡ଼ା ହେବ। ମୁଁ ଯାହା କହୁଛି ସେୟା ମାର୍କ କର। ଖାଲି ମିରରଟାକୁ ସାମ୍ନାରେ ରଖିବ, ତମେ ସାମ୍ନାରେ ଛିଡ଼ା ହେବ। ଛିଡ଼ା ହେଲା ପରେ ମିରରକୁ ଟିକେ ଚାହିଁବ, ତମେ କ'ଣ ଅଭିନୟ କରୁଛ ମିରରରେ ଦେଖିବ। ତାପରେ ତମେ ହିରୋଇନ ହବ କି ନ ହବ ତମେ ନିଜେ ଚିନ୍ତା କରିବ, ଆଉ ମୋତେ ଫସେଇବନି। ଆସ।
ଏ ଏ ସାର୍, ଏ ସାର୍, ଧଡ଼ିଆ ସାର୍, କୁଆଡୁ କୁଆଡୁ ପଳେଇ ଆଉଛ। ତମ ଜିନ୍ଦଗିରେ କିଏ ଜଜ୍ ହେଇକି ବଇଥିଲା? ମତେ ତମେ ଚଏସ୍ କରିବ? ଏଡେ ମୁହଁ ତମର, ଆଁ? ତମ ବଂଶରେ କିଏ ହିରୋଇନ ବାଛିଥିଲା? ଚାଲି ଆଇଛ ଏଠି ହିରୋଇନ ବାଛିବାକୁ, ଚୌକି ଉପରେ ବସିକି ହିରୋଇନ ବାଛୁଛ, ହିରୋଇନ। ଯୋଉ ତ ମୁହଁ, ତମେ କଣ ମତେ ବାଛିବ ହୋ? ତମ କଥାବାର୍ତ୍ତାରେ ଠିକ ନାହିଁ। କେତେବେଳେ କହୁଛ କାନ୍ଦିକି କହ, କେତେବେଳେ କହୁଛ ହସି କହ, କେତେବେଳେ କହୁଛ ମିଶେଇ କହ। ତମେ ତମ ଜିନ୍ଦଗିରେ କେବେ ହିରୋଇନ ବାଛିଥିଲ? ହିରୋଇନ ହେବା ଦରକାର ନାହିଁ। ନିଅ, ଏ ଓଢ଼ଣୀଟା ନେଇଯାଅ, ତମ ସ୍ତ୍ରୀ କି ଦବ, ମୁହଁରେ ଲଟକେଇକି ନାଚ କରିବ।
ପଳାୟତି ସହଜପତିରେ ଭାଇ, ଏଠୁ କଟିଯିବାଟା ବୁଦ୍ଧିମତିର ଲକ୍ଷଣ। ବୋଉଲୋ, ରାଜନନ୍ଦିନୀ ବାଛିବା ସେତିକି ଥାଉ।
ଅତି ଗୋଟେ ବେକାର ଲୋକ, ବେକାର ହିରୋ ନା ଛେନା ଗୁଡ଼ା।